ଭୁବନେଶ୍ୱର ବାଙ୍କୁଆଳରେ ଯୁବକଙ୍କ ଆତଙ୍କରାଜ। ଆପାର୍ଟମେଣ୍ଟକୁ ଟେକା ପଥର ଫିଙ୍ଗି ଭୟଭୀତ କରୁଥିବା ଭିଡିଓ ଭାଇରାଲ। ଦୁଇ ଜଣ ଯୁବକ ଆପାର୍ଟମେଣ୍ଟକୁ ପଥର ଫିଙ୍ଗୁଥିବାର ଭିଡିଓ ମୋବାଇଲରେ ସୁଟ୍ କରି କେହି ଭାଇରାଲ କରିଛି। କାହିଁକି ଟେକା ପଥର ଫିଙ୍ଗୁଛନ୍ତି କାରଣ ଜଣାପଡ଼ିନି। ଏହାକୁ ନେଇ ସମ୍ପୃକ୍ତ ଆପାର୍ଟମେଣ୍ଟରେ ରହୁଥିବା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସହିଦ ନଗର ଥାନାରେ ଏନେଇ ଆପାର୍ଟମେଣ୍ଟ ବାସିନ୍ଦା ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନଲାଇନ୍ ଅଛନ୍ତି। ଦୀପକ, ଭାଇରାଲ ହେଉଥିବା ଭିଡିଓ କେବେକାର ଏବଂ ଏହି ଘଟଣା ଜାଣିବା ପରେ ପୋଲିସର ତଦନ୍ତ ଦିଗକୁ କେମିତି ଦେଖୁଛନ୍ତି?
ଭିଡିଓଟି ଗତକାଲି ର ଜଣାପଡ଼ିଛି ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନେ ଆପାର୍ଟମେଣ୍ଟ ରହୁଛନ୍ତି ସେମାନେ ସହିଦନଗର ଥାନାରେ ଅଭିଯୋଗ କରିଛନ୍ତି। ସହିଦନଗର ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ କରାଯାଉଛି। ବିଶେଷ କରି ଯେଉଁ ଭିଡିଓରେ ଦୁଇ ଯୁବକ ଟେକା ଫିଙ୍ଗୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ସେମାନଙ୍କୁ ଧରିବା ପାଇଁ ଏବେ ସହିଦନଗର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଯଦିଓ କାରଣ ଜଣାପଡୁନାହିଁ କାହିଁକି ସେମାନେ ଆପାର୍ଟମେଣ୍ଟକୁ ଏଭଳି ପଥର ଫିଙ୍ଗୁଥିଲେ କିମ୍ବା ଟେକା ପଥର ଫିଙ୍ଗୁଥିଲେ ତାହା ସ୍ପଷ୍ଟ ହୋଇନି। ତେଣୁ ସେ ଦିଗରେ ମଧ୍ୟ ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ଆପାର୍ଟମେଣ୍ଟର ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ମଧ୍ୟ କହିବା କଥା ଯେ କେଉଁ କାରଣ ପାଇଁ ସେମାନେ ଆପାର୍ଟମେଣ୍ଟ ଭିତରକୁ ଟେକା ପଥର ଫିଙ୍ଗୁଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇନି କିମ୍ବା ସେମାନେ ଜାଣିନାହାନ୍ତି। ତେବେ ଏମାନେ କିଏ, ଏମାନେ ସ୍ଥାନୀୟ ଅଞ୍ଚଳ ନା ବାହାର କେଉଁଠିକାର, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଅନ୍ୟପଟେ ଆପାର୍ଟମେଣ୍ଟର ଯିଏ ଅଛନ୍ତି ସିକ୍ୟୁରିଟି ଗାର୍ଡ, ସିକ୍ୟୁରିଟି ଗାର୍ଡକୁ ମଧ୍ୟ ପୋଲିସ ପଚରାଉଚରା କରିଛି ଏବଂ ଯୋଉ ଯୁବକମାନେ ଆସିଥିଲେ ସେମାନେ କଣ ପାଇଁ କିମ୍ବା ସେ କେଉଁ ଭାଷାରେ କଥା ହଉଥିଲେ, କାହିଁକି ଆପାର୍ଟମେଣ୍ଟ ଭିତରକୁ ପଥର ଫିଙ୍ଗୁଥିଲେ, ଏସବୁକୁ ନେଇ କେଉଁଠି ନା କେଉଁଠି ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଆପଣ ଜାଣିଥିବେ ଲଗାତାର ଭାବରେ କିଛି ଦିନ ହେବ ଭୁବନେଶ୍ୱରରେ କିଛି ଦୁର୍ବୃତ୍ତଙ୍କ ଆତଙ୍କ ଚାଲିଥିଲା, କେତେବେଳେ ଖଣ୍ଡା ଭୁଜାଲି, କେତେବେଳେ ବନ୍ଧୁକ ଫୁଟଉଥିଲେ। ତେଣୁ ଏଭଳି ଘଟଣା ଯେତେବେଳେ ନୂଆ ନୂଆ ସାମ୍ନାକୁ ଆସୁଛି, ନୂଆ ନୂଆ ଭିଡିଓ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ପୋଲିସ ପାଟ୍ରୋଲିଂକୁ ତ ଦୁର୍ବଳ ଥିବା ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ଗତକାଲି ଯୋଉ ଭିଡିଓଟି ସାମ୍ନାକୁ ଆସିଥିଲା ସିଧାସଳଖ ଆପାର୍ଟମେଣ୍ଟ ଭିତରକୁ ଯୁବକମାନେ ଟେକା ପଥର ଫିଙ୍ଗୁଛନ୍ତି, ତ ତାକୁ ନେଇ ମଧ୍ୟ ଲୋକମାନେ ଭୟଭୀତ ଅଛନ୍ତି ଏବଂ ପୋଲିସ ଏବେ ସବୁଠି ଚଢାଉ କରୁଛି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରୁଛି। ଯୋଉ ଫୁଟେଜ ଆପାର୍ଟମେଣ୍ଟରେ ଲାଗିଥିଲା ତାକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ ଚଳାଇଛି।
ଦୀପକ, ଆମେ ଟିଭି ସ୍କ୍ରିନରେ ଯୋଉ ଦେଖୁଛୁ ଭିଡିଓଟି, ସେଠି ସିକ୍ୟୁରିଟି ଗାର୍ଡ ଜଣକ ଛିଡା ହେଇଛନ୍ତି ଏବଂ ଦୁର୍ବୃତ୍ତମାନେ ଟେକା ପଥର ଫୋପାଡୁଛନ୍ତି। ଆପାର୍ଟମେଣ୍ଟ ଭିତରେ ସାଧାରଣତଃ ସିକ୍ୟୁରିଟି ମାନେ ଥାଆନ୍ତି। ଯେତେବେଳେ ସେମାନେ ଧସେଇ ପଶିବାକୁ ଚେଷ୍ଟା କଲେ, ସିକ୍ୟୁରିଟି ଜଣକ ଅଟକେଇବାକୁ ଚେଷ୍ଟା କରିନଥିଲେ କି?
ଦେଖନ୍ତୁ, ଏ ଆପାର୍ଟମେଣ୍ଟରେ ବାହାରେ କେବଳ ଜଣେ ସିକ୍ୟୁରିଟି ଗାର୍ଡ ଥିଲେ, ଯୋଉଥିପାଇଁ ସେ ଅଟକାଇବା ପାଇଁ ଚେଷ୍ଟା କରିନାହାନ୍ତି, ଯାହା ଅଭିଯୋଗ ଆସିଛି। ତେଣୁ ସିକ୍ୟୁରିଟି ଗାର୍ଡ ମଧ୍ୟ କାଲି ତାକୁ ପୋଲିସ ପଚରାଉଚରା କରିଥିଲା। ସେ ମଧ୍ୟ କହିବା କଥା ଯେହେତୁ ଦୁଇ ଜଣ ଯୁବକ ପଥର ଫିଙ୍ଗୁଥିଲେ ସେଥିପାଇଁ ସେ ସେମାନଙ୍କୁ ନ ଅଟକାଇ ସେ ପୋଲିସକୁ ଖବର ଦେଇଥିଲେ ଏବଂ ଅବଶ୍ୟ ଯେତେବେଳେ ପୋଲିସ ପହଞ୍ଚିଲା ସେତେବେଳେ ଦୁର୍ବୃତ୍ତ ଥିଲେ। ପୋଲିସ ଆପାର୍ଟମେଣ୍ଟ ଯୋଉମାନେ ଅଭିଯୋଗ କରୁଛନ୍ତି ସେମାନଙ୍କର ତ ପୋଲିସ ବୟାନ ରେକର୍ଡ କରିଛି। ଅନ୍ୟପଟେ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି ଏବଂ ଏ ଘଟଣା କାହିଁକି ଘଟିଲା, ସେମାନେ କାହିଁକି ଆପାର୍ଟମେଣ୍ଟ ଭିତରକୁ ପଥର ଟେକା ଫିଙ୍ଗୁଛନ୍ତି ତାକୁ ନେଇ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି।
ଅପରପକ୍ଷରେ ଆପାର୍ଟମେଣ୍ଟର ବାସିନ୍ଦା କିଛି ପ୍ରତିକ୍ରିୟା ରଖୁଛନ୍ତି କି, ଯେ କହୁଛନ୍ତି କି କାହିଁକି ଏଇ ଦୁର୍ବୃତ୍ତ ଦୁଇ ଜଣ କିଏ, ସେମାନେ କେଉଁ ଅଞ୍ଚଳରୁ ଆସିଛନ୍ତି, କାହିଁକି ଟେକା ପଥର ଫୋପାଡୁଛନ୍ତି, ସେ ସଂକ୍ରାନ୍ତରେ କିଛି ସୂଚନା ହସ୍ତଗତ ହେଲାଣି କି?
ଦେଖନ୍ତୁ, ଆପାର୍ଟମେଣ୍ଟର ଯୋଉମାନେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଆମେ ମଧ୍ୟ ତାଙ୍କର ଆପାର୍ଟମେଣ୍ଟର ଯେ ସେକ୍ରେଟାରୀ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଯେ ଏଇ ଯୁବକମାନେ ନୀତିଦିନିଆ ଘଟଣା, ଏମାନେ ପୂର୍ବରୁ ରାତି ଅଧିଆ ମଧ୍ୟ ମଦ୍ୟପାନ କରି ଏଭଳି ଗଣ୍ଡଗୋଳ କରନ୍ତି, ରାତି ଅଧରେ ମଧ୍ୟ ପାଟି କରନ୍ତି, ଚିତ୍କାର କରନ୍ତି। ତେଣୁ ପୋଲିସ ପାଖରେ ଯେତେବେଳେ ଅଭିଯୋଗ ହୋଇଛି, ପୋଲିସ ଏବେ ସେ ଦୁଇ ଜଣଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଅନ୍ୟପଟେ କାହିଁକି ସେମାନେ ଆପାର୍ଟମେଣ୍ଟକୁ
ନିଶ୍ଚୟ ପୋଲିସ ବର୍ତ୍ତମାନ ଏ ଘଟଣାକୁ ନେଇକି ତଦନ୍ତ ଆଗକୁ ବଢାଇଛି। ଅପରପକ୍ଷରେ ଦୁଇ ଜଣ ଯୁବକ କାହିଁକି ଆପାର୍ଟମେଣ୍ଟ ଭିତରକୁ ପଶିଲେ ଏବଂ ଟେକା ପଥର କାହିଁକି ଫିଙ୍ଗୁଛନ୍ତି ତାହା ଯଦିଓ କାରଣ ଜଣାପଡ଼ିନାହିଁ, କିନ୍ତୁ ବୟାନ ରେକର୍ଡ କରାଯାଇଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।